देश को नया बनाओ रे।
इस महान देश को नया बनाओ रे।
नौजवान आओ रे, नौजवान गाओ रे।
नौजवान आओ रे, नौजवान गाओ रे। ହ୍ୟାଲୋ, ନମସ୍କାର, welcome to entertainer ରାଜ, ଯୋଉଠି ଆପଣ ହୁଅନ୍ତୁ ଏଣ୍ଟରଟେନ ଆଉ ମୁଁ କରେ କିଛି ବକୱାସ। ତ
ସେଇମାନେ ପଳେଇ ଆସ, ବାକି ଅନ୍ୟମାନେ ପିଇକି ଆସ।
ଯେହେତୁ କାଲି ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ ଉଠିକି ଆଉ ଭ୍ଲଗ୍ ଫ୍ଲଗ୍ ନ କରି ମୁଁ ଡାଇରେକ୍ଟ ପଳେଇ ଆସିଥିଲି ଆମର ପ୍ରେୟାର 4:55ରେ। ତାପରେ ସେଇଟା ସରିଲା ପରେ ଆମର ଏବେ କ'ଣ ହେଉଛି, ଟି ଆଉ ବିସ୍କେଟର। ଫ୍ରଣ୍ଟ କ୍ୟାମେରାରେ ଭଲ ଆସୁନି, ବ୍ୟାକ୍ କ୍ୟାମେରାରେ ପୁରା ହିରୋ ଭଳିଆ ଲାଗୁଛି। ତ ଦେଖିପାରୁଛ, ସୂର୍ଯ୍ୟ ପୁରା ଉଦୟ ହେଇକି ପୁରା କେଉଁ କେଉଁ। ଭାଇ, କଣ କହୁଛ? ନା, ଇଏ ଧରା ପଡିଗଲେ ଭାଇ। ଭାଇ, ଜୁହାର ଜୁହାର। ତ ସମସ୍ତେ ପ୍ରାୟ ନିଜ ନିଜର ଚା ପିଇ ସାରିଲେଣି। ଆଉ ଏବେ ସରିଲା ପରେ ପୁଣି ଆଜ ୟୁଜୁଆଲ କଣ ହବ?
ସବେ ଚାय ପିଇ ସାରିଲେନ। ଏବେ ଆମର ଆଜ ୟୁଜୁଆଲ ଯେନ୍ତା ହେସି, ସବେ ଯିବେ ଏକ୍ସରସାଇଜ କରବା ଲାଗି। ରେଡି ହେଇଗଲାନ ଭାଇ, ଦେଖିଦେବେ ଟିକେ ସିଆଡ଼େ। ତ ଦେଖିଦିଅ, ସବୁ ରେଡି ହେଇଗଲାନ ଆମର ଷ୍ଟେଜ। ତ ସେଥିପାଇଁ ଯାଇକି ଏକ୍ସରସାଇଜ କରବେ ଆଉ ନିଜକୁ ଫିଟ୍ ରଖବେ।
Ready ready.
ସେଇଥିପାଇଁ ଆମେ ଦିଦି ହାତ ଅନ୍ତର ନେବା ଦରକାର।
एक साथ वंदे मातरम शुरू करेंगे। शुरू कर।
राष्ट्र सैल्यूट! सलाम सच।
का विधान हो,
सबका हक समान हो,
सबका हक समान हो,
सबकी अपनी हो जमीन,
सबके अपनी हो जमीन,
सबका आसमान हो,
सबका आसमान हो। जय जगत जय जगत पुकार जा,
भेद छोड़ दो,
भेद छोड़ दो,
जात पात तोड़ दो,
जात पात तोड़ दो,
मानवों की आपसी,
मानवों की आपसी,
अखंड प्रीत जोड़ दो,
अखंड प्रीत जोड़ दो। ତ ଗାଇସ୍, ପତାକା ଉତ୍ତୋଳନ ସରିଲା ପରେ ଅଧା ପିଲା ରହିଗଲେ ବାହାରେ କାମ କରିବା ପାଇଁ। ଆଉ ଆମେ ହଲ୍ ଯେଉଁଠି ଆମର ସବୁ ସଫା ହେଉଛି, ତ ସେଇଠିକି ଆମେ ହଲ୍ ସଫା କରିବା ପାଇଁ, କ୍ଲିନ୍ କରିବା ପାଇଁ 7-8 ଜଣ ଭାଇ ଆମେ ଆସିଛୁ। ଆଉ ସବୁ ସଫାସଫିରେ ଆମେ ଲାଗି ପଡୁଛୁ। ଏଇଠି ଦେଖିପାରୁଛୁ ଗୋଟେ ବୋଟଲ, ଯୋଉଠିକି ମୁଁ ପାଇଲି ବୋଟଲଟା ମୁଁ ସଫା କରିବି। ହଁ, କରିବି।
ଏଇଠି ଲାଷ୍ଟ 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 ଯିଏ ବସେ ସେ ଲାଷ୍ଟ।
ହେଇଆ ହେଇଆ ହୋ ହେଇଆ ହୋ। ବାସ୍, ହସିକି କାନ୍ଦିକି ଦିଟା, ହସିକି ଆଉ କାନ୍ଦିକି ହେଲା। କିଏ କହିବ ଫାଷ୍ଟ?
एक चुटकी सिंदूर का कीमत तुम क्या जानो रमेश बाबू।
ଏ କାନ୍ଦିକି।
एक चुटकी सिंदूर का कीमत तुम क्या जानो रमेश बाबू।
ସେମିତି।
ଏ ବାबू, ଗୋଟେ ଚୁଟକି ସିନ୍ଦୁର कीमत ତୁମେ କାଇଁ ଜାନବ ଗୋ ଟୁନଟୁନ ବାବୁ।
ଚલો, ଆରମ୍ଭ କର। କୁହ, ଉପରକୁ ହାତ ଉଠିଲେ କହିବ, ଆଚ୍ଛା, କୁହ ଇସ୍। ଇସ୍। ତଳକୁ ଆସିଲେ କହିବ ପାକ୍। ଆରମ୍ଭ କର। ଇସ୍ ପାକ୍, ଇସ୍ ପାକ୍, ଇସ୍ ପାକ୍। ଓକେ, ତାପରେ ଧୁମ୍ ପାକ୍ ଧୁମ୍ ପାକ୍।
ଧୁମ୍ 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 ପାକ୍, ଧୁମ୍ ପାକ୍, ଧୁମ୍ ପାକ୍, ଧୁମ୍ ପାକ୍, ଧୁମ୍ ପାକ୍, ଧୁମ୍ ପାକ୍।
ଓକେ, ତାପରେ କୁହ ସଟକ ଫଟକ ସଟକ ଫଟକ ସଟକ ଫଟକ ସଟକ। ତାପରେ କୁହ ସଟର ପଟର ସଟର। ଓକେ। ଇସ୍ ପାକ୍, ଇସ୍ ପାକ୍, ଇସ୍ ପାକ୍, ଇସ୍ ପାକ୍, ଧୁମ୍ ଧୁମ୍ ପାକ୍ ପାକ୍, ଧୁମ୍ ପାକ୍, ଧୁମ୍ ପାକ୍, ଧୁମ୍ ପାକ୍, ଧୁମ୍ ପାକ୍, ଧୁମ୍ ପାକ୍, ସଟକ ଫଟକ ସଟକ ଫଟକ।
ଫାଇନାଲି ଆମ ଖେଳା ଖେଳି ସରିଗଲା। ଏ ଗାଇସ୍, ଏବେ ଆମେ ଫ୍ରେଶ ହେବାକୁ ଯାଉଛୁ। ପୁରା ଦେହ ଝାଳ ନାଳ ହେଇଗଲାଣି, ହେଇଯାଇଛି। ତମେ ଟିକେ ତମର ଭାଷା ଛୋଟ କହିତ ନାହିଁ।
ଗୋଟେ ଗେମ୍ରେ ଆମେ ଦିଟା ପିଏନ୍ ପିଲା ସମସ୍ତଙ୍କୁ ଧରା ପକେଇଦେଲୁ।
ହଁ।
ହଉଛନ୍ତି ଆମର ରାଜ
ଆଉ ବିନୀତ।
ମୁଁ ସାହାଯ୍ୟ କଲି ବା।
ତୁ କଣ କରୁଛୁ ସାହାଯ୍ୟ?
ପଛରେ ଥିଲି ବା, ଦେଖିନ ମତେ।
ତ ଗାଇସ୍, ଆମର ଏଇଭଳି ଭାବେ କ୍ୟାମ୍ପଟି ପୁରା ଅଲଗା ପ୍ରକାର ଏନ୍ଜୟେବଲ ସହିତ କିଛି ଶିକ୍ଷଣୀୟ ମିଳୁଛି। ତା ସହିତ ଏ ଜଲ୍ଦି ଜଲ୍ଦି ଯାଇକି ଆସିବ। ଆମ ପିଲା ଜଲ୍ଦି ଆମେ ଫ୍ରେଶ ହେଇକି ଆମେ ଆଜି ଖାଇବା ଚାଉମିନ। କହିଛନ୍ତି, ଜଣା ନାହିଁ ମିଳିବ ନା ନାହିଁ।
ଚାଉମିନ ଦେଇଦିଅନ୍ତୁ ଆଉ ଚାଉମିନ ତାପରେ ମୋଇ ମୋଇ।
ଗାଇସ୍, ତ କହିବା ଅନୁଯାୟୀ ଆମକୁ ଆଜି ଚାଉମିନ ମିଳିଛି। ଗାଇସ୍, ଚାଉମିନ, ଚାଉମିନ।
ବଢିଆ ତ।
ତ ଆମେ ଚାଉମିନ
ଏଇଟା ଭାଇ ଏମିତି ଦେଖିଛ, ବଢିଆ ତ।
Beautiful, beautiful taste. Oh my God, oh my God. ତାପରେ
Looking like a wow. Looking like a wow.
ଆମେ ଏତେ ବର୍ଷ ପରେ ଖାଉଛୁ।
ଆମ ପାଖରେ ସେ ଜିନିଷଟା ରହୁଛି। ଏ ଯୋଉ ଅନଲାଇନରେ ବାହାରେ ଦୋକାନରେ ମିଳୁଥିବା ଜିନିଷଠୁ ମଧ୍ୟ କମ ପଇସା ପଡୁଛି। କାହିଁକି ପଡୁଛି? କାରଣ ଯିଏ ଅନଲାଇନରେ ବିକ୍ରି କରୁଛି, ସେ ସିଧା ଫ୍ୟାକ୍ଟ୍ରିରୁ ଆଣୁଛି, ତୁମକୁ ଦଉଛି।
ତ ଗାଇସ୍, ଆମର ବୋଟ ବିଷୟରେ ଗୋଟେ ସେସନ୍ ଥିଲା, ସେଥିରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ତା ସହିତ ଗୋଟେ ନାଟକର ଯୋଉ ସାର୍ ଆସିଥିଲେ, ଆମକୁ ନାଟକ ବିଷୟରେ କେମିତି ନାଟକ ମାଧ୍ୟମରେ ଆମେ ଜନସଚେତନତା କରିବା ସେଇଟା ବି ଜାଣିବାକୁ ପାଇଲୁ। ତା ପାଇଁ ଗାଇସ୍, ଆମକୁ ବହୁତ ଜୋରସେ ଭୋକ ଲାଗିଲା, ପୋଡ଼ି ଆମେ ଆସିଗଲୁ ଲଞ୍ଚ କରିବାକୁ। ଗାଇସ୍, ଏବେ ଖାଉନୁ ଆବେ।
ଇଏ ଆମ କଲେଜ ପିଲା ଏଇଠି କଣ ହେଇଛି? ଇଏ ଏଇଠି କଣ ଆସିଛି? ଇଏ କଣ? ପିଏନ ଛାଡୁନି, ପିଏନ ଛାଡୁନି ପିଲା। ମୋ ବ୍ୟାଗ ଟା ନେଇଯାଇଛି, ଏବେ ପକେଇଦବ।
କହିଦେଲା ସେଟା ତୋ ବ୍ୟାଗ ହେଇଗଲା, ଏଟା ମୋ ବ୍ୟାଗ।
କଣ ଭାଇ, ଦେଖ, ମୋ ବ୍ୟାଗ ନେଇକି ପକେଇଦବ ବୋଲି କହୁଛି। ତ ଗାଇସ୍, ଏବେ ଆମର ଫାଇନାଲି ସେସନ ସରିଗଲା। ସତ୍ୟ ଭାଇ ଆମକୁ ବହୁତ କ୍ଲାଇମେଟ ବିଷୟରେ ବି ବୁଝେଇଲେ ଆଉ ସମସ୍ତେ ପ୍ରାୟ ଏ ସେସନଟା ବି ଫୁଲ ଏନ୍ଜୟ କଲେ ଆଉ ସବୁ କିଛି ଶିଖିବାକୁ ବି ମିଳିଲା। ତ ଏବେ କଲଚରାଲ ପାଇଁ ଆମେ କୁଆଡେ ଗୋଟେ ଯିବୁ, ତ କୋଉଠି ଗୋଟେ ଜାଗାକୁ ଯିବୁ। ତ ବସ୍ ଆସିଗଲାଣି ଆଉ ପିଲାମାନେ ସବୁ ରେଡି ହବାକୁ ଯାଉଛନ୍ତି।
ଲାଙ୍ଗୁଏଜ କଣ ଚେଞ୍ଜ ହେଇଗଲା?
ଗାଇଡ ତ ଆସିଲା, ଆମେ ଯାଉଛୁ କୁଆଡେ ଗୋଟେ, ମୁଁ ଜାଣିନି କିନ୍ତୁ ଯିବେ। ଆଉ କଣ କହୁଛ, ଯିବେଟି ନାଇଁ? ସେଥିରେ ହଉନି।
ଅନୁଗୁଳ ଲାଙ୍ଗୁଏଜ କୁହ।
ଅନୁଗୁଳଟା କେମିତି ଭୁଲିଗଲି ଭାଇ। ଏରା କିରା କହୁଛ? ଆମେ ଏବେ ଯିବୁ ବୋଲେ ତ ଆମେ ସବୁ ଦେଖୁଛୁ, ଆମ ନନା ନନୀ ମାନେ କେତେ ବାହାରିବାକୁ ଯାଇଛନ୍ତି ଯେ ଏବେ ସବୁ ବାହାରିକି ରେଡି ହେଇକି ପୁରା ହିରୋ ହିରୋଇନ ଭଳିଆ ବାହାରି ପଡିବେ ଯେ। ଭାଇ ଆମଙ୍କର ଏବେ ଅନୁଗୁଳିଆ ଭାଷାରେ କହିବେ ଟିକେ। ନା କୁହ ଗୋ, ତମେ କାଇଁ ଲାଜ କରୁଛ? ତମ ଭାଷାକୁ ନିଜକୁ ଖରାପ କରୁଛ କି?
ରାତି ମଜା କରିବା।
ନାଇଁ, ଏଇନା ଯିବା, ଆରେ ଯିବା।
ଆରେ ଭାଇ, ଭଲ ଲାଗିଲା ସବୁ ଯେ।
ହଁ, ତାପରେ?
ଭଲ ଲାଗିଲା, ବିନ୍ଦାସ ଲାଗିଲା। ସମସ୍ତେ ମଜା କଲୁ ଯେ।
ଆଉ କାହା କ୍ଲାସ ସବୁଠୁ ଭଲ ଲାଗିଲା ଅଧିକ?
ସମସ୍ତଙ୍କୁ ମତେ ବେଶୀ ଭଲ ଲାଗିଲା ସେ ଲାଷ୍ଟ ଯୋଉ ଭାଇ କହିଲେ ଯେ, ସେ କଣ କହିଲେ ଦି, ଆଉ ସେ ସେଇଟା ଯୋଉ ମୁଁ କହିଲେ ମ ସେଇଟା।
ଆରେ କୋଉଟା କହୁନୁ? କାଇଁ ଏତେ ଲାଜ କରୁଛ ଯେ? ଏ ଭାଇ ଲାଜ କରିକି ପଳେଇଲେ ଯେ। ଫାଇନାଲି ଆମ ଗାଡି ଆସିଯାଇଛି ଆଉ ଆମେ ସବୁ ହରିଶଲ ଯିବା ଆଗେ ଆମେ ସବୁ ରେଡି ହେଇଯାଇଛୁ। ତ ଦେଖିପାରୁଥିବେ, ସବୁ ପିଲାମାନେ ପୁରା ଯେମିତି ୱେଟ୍ କରିଥିଲେ ବସ୍କୁ, ସବୁ ଏକାଥରେ ମାଡି ଯାଉଛନ୍ତି। ଆଉ ଆମ ପାଇଁ ସିଟ୍ ଅଛି ନାହିଁ ଦେଖିବା ଲାଗି ଆମେ ଟିକେ ଭିତରକୁ। ପିଲାମାନଙ୍କ ଏକ୍ସାଇଟେଡ ଦେଖୁଥିବେ, ପୁରା ଅଲଗା ପ୍ରକାର ନେକ୍ସଟ ଲେଭେଲ ଏକ୍ସାଇଟେଡମେଣ୍ଟ ଯେ ପୁରା ଠିଆ ହେଇ ଉଠି ବସି ଲାଗି ପୁରା ଅଛନ୍ତି। ହଁ, ତ ଏବେ ଆପଣମାନେ ଦେଖିପାରୁଥିବେ ଆମେ ସବୁ କନିକଲେ କଲେଜ ଯିବା। ତ ଗାଇଜ, ଆମେ କୁଆଡ଼େ ଯାଉତେ ଟିକେ କହୁନ। ତ ବାସ୍ ଗୋଟେ ଗାଁକୁ ଯିବାର ଅଛି, ସେଇଟା କହୁଛ?
ନାଇଁ, ବର୍ତ୍ତମାନ ଆମେ କୁଆଡେ ଯାଉଛୁ କିନ୍ତୁ ଆମେ ଜାଣିନୁ। ବର୍ତ୍ତମାନ ଆମେ କ୍ୟାମ୍ପସ ବାହାରକୁ ଯାଉଛୁ।
ଓ, ତ ଗାଇଜ, ଆପଣ ମାନେ ଜାଣିପାରୁଥିବେ ଆମେ କ୍ୟାମ୍ପସ ବାହାରକୁ ଯିବୁ। ପିଲାମାନଙ୍କର ଏକ୍ସାଇଟେଡ ଆପଣ ଦେଖିକି ଜାଣିପାରୁଥିବେ ଆମେ କହିଲେ ମତେ ଯାଉଛୁ ଗାଇଜ।
ଯବାନ, ଆମେ ସବୁ ଭାରତୀୟ, ଓଡ଼ିଶାବାସୀଙ୍କ ଏହି ବାଣୀ, ଜୟ ହୋ ରେ ଜୟ ହୋ, ବୋଲୋ ଭାରତ ମାତା କି। ଏ ପଦଯାତ୍ରା।
ବୋଲ ଭାରତ ମାତା କି ଜୟ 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 ଜୟ। ଗାଇସ୍, ଡଙ୍କ ତୋରାଣି ମିଳିଗଲାଣି ଆଉ ସମସ୍ତଙ୍କର ପାୱାର ପୁରା ହାଇ ହେଇଯିବ ଆଉ ଟିକେ ପରେ। ଆମେ ଗୋଟେ ରାଉଣ୍ଡ ଜଷ୍ଟ ଏଇନା ଗାଁର ମାରିକି ଡଙ୍କ ତୋରାଣି ମାନେ ସୋସଇଲା ହେଇଯାଇଥିଲୁ। ହଁ, ଦେଖିପାରୁଛ ମୋ ମୁହଁରେ ଝାଳ ହବ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା, କୃଷ୍ଣ ଥିଲେ ସବୁ ସାଧା, କୃଷ୍ଣ ବିନା ସବୁ ମିଥ୍ୟା।
तेरी रीत का, रंग तेरी प्रीत का, रंग तेरी जीत का। रंग तेरी रीत का, रंग तेरी प्रीत का, माई तेरी चुनरिया लहराई।
अंतर क्या दोनों के प्रीत में जीत।
ତ ଫାଇନାଲି ଆମର ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ସରିଗଲା। ଦେଖିପାରୁଥିବେ, ଆମେ ପୁରା ଧୁମଧାମ ଡ୍ୟାନ୍ସ ଫ୍ୟାନ୍ସ କରିଦେଲୁ।
ଗୋଟିଏ କଥା ରହିଗଲା, କିଶୋର ଭାଇ।
ରଖିଦେ, ରଖିଦେ, ପଡିଯିବ, ପଡିଯିବ ଭାଇ, ପକାନି, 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 ପକାନି। ଦିଦି, ଜଲ୍ଦି ଧରିକି ଆସ ଟିକେ।
ଗୋଟେ।
ଧରିକି ଆସ।
ହଁ, ଭାଇ କହିଲେ, ଭାଇ କହିଲେ ଆମେ ଅଛି।
Thank you, thank you. ତ ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ପୁଣି ଭାତ ଡାଲମା, କିନ୍ତୁ ଏଥର ନାଡ଼ି ନାହିଁ, ନାଡ଼ିକୁ ବହୁତ ମିସ୍ କରୁଛୁ, କିନ୍ତୁ ବଢିଆ ଟେଷ୍ଟ ଅଲଗା ପ୍ରକାର ହେଇଛି। ଭାତ, ଡାଲମା, ଖଟା, ତା ସହିତ ରିବନ। ତ ସେତିକି ବାସ୍ ଥିଲା। Thank you, thank you, thank you the video ବନେଇ ଦେଇଥିବାରୁ। ତ
ଏଇ ସାଙ୍ଗଟା ହେଲା ଅଙ୍କିତା, ଆ ନାଁଟା ହେଲା
ଅଙ୍କିତା। ଇଏ
କୋଉ ଡିଷ୍ଟ୍ରିକ୍ଟ?
କୋଉ ଡିଷ୍ଟ୍ରିକ୍ଟ?
ସବୁ ଘରର ଅନ୍ନପତ୍ର।
ନା, କୋଉ କଲେଜ? କୋଉ କଲେଜ? BN college, BN college. ଭାଇଙ୍କର ନାଁ ଯୋଗେଶ।
କୋରାପୁଟ କଲେଜ।
କୋରାପୁଟ କଲେଜ। ଆଉ ମୁଁ ରାଜକିଶୋର, ବିଏନ୍ କଲେଜ। ତ ଗାଇଜ, ଆମର ସଂଖ୍ୟା ଗରିଷ୍ଠତା ଟିକେ ବୃଦ୍ଧି ପାଇଛି। ଆମେ ତିନି ଜଣ ଥିଲୁ, ଏବେ ଦେଖିପାରୁଥିବେ ଆମ ସହିତ ଆହୁରି ଭଉଣୀମାନେ, ଭାଇମାନେ ଯୋଡି ହେଇଛନ୍ତି। ତମର କୋଉ କଲେଜ? ତମର ବି କିରା? ତମେ ବି ଆଇଏମଏସ୍ କଲେଜ କି? ତମେ କୋଉ ଭୁବନେଶ୍ୱର ଆସୁଛ କି? ଏ ଆମ ଘର ପାଖ ନୁହଁ ଯେ। ଆଉ ଆମର ଦିଦି, ତମ ନାଁ କିସ ଆଉ କୋଉ କଲେଜ?
ମୋ ନାଁ ପ୍ରିୟା, ମୁଁ ମାଲକାନଗିରିରୁ ଆସିଛି, ବାରିମେଳା କଲେଜ ଅଫ ସାଇନ୍ସ।
ଆଏ ହାଏ, ଦିଦି ବହୁତ ଦୂରରୁ ଆଇଛନ୍ତି ଯେ।
ଆଉ
ଆହା, ଭାଇ, ତମର କୋଉ କଲେଜ ଟିକେ କହୁନ ଗୋ।
ଆମକୁ ସେ ବହୁମୂଲ୍ୟ ସମୟ ଦେଇକି
ଏ କାହିଁକି ଅନୁଗୁଳି ଆମ ସହିତ ଯୋଡି ହେଇଛନ୍ତି ଯେ।
ଅଫିସରୁ ଥାଇକି।
ଆଉ ଦିଦି, ତମେ ଟିକେ କହିଦେଲେ ଟିକେ ଆମେ ଖୁସି ହୁଅନ୍ତୁ ଯ।
ବହୁତ ବଢିଆ ସେ ଆଜି
ତମର କୋଉ କଲେଜ?
ସମସ୍ତଙ୍କ ଉପରେ ଧନ୍ୟବାଦ ଦେଇ ଆମେ ଆଜିର କାର୍ଯ୍ୟକ୍ରମ କରୁଛୁ।
ଦିଦି ଆମର କୋଉଠି ହେଇଗଲେଣି, ସେ କଲେଜ ଯିବା କଥା ପଚାରୁଛୁ। ତ ଆମର thank you ଭାଇ, ଏତେ ଭଲ ଖାଇବା ଦେଇଥିବାରୁ ଧନ୍ୟବାଦ। ତ ଭାଇମାନେ ପୁଣି ଆଉ ଥରେ ଆଜି ଭାତ ଡାଲମା ଖାଇବା ଦେଇଥିଲେ ସେଇ ଭାଇମାନେ ଖାଇବା, ତ ସେମାନଙ୍କୁ ଧନ୍ୟବାଦ ଆମକୁ ଏତେ ଭଲ ଭାବରେ ଖାଇବା ଦେଇଥିବାରୁ। ତ ତା ସହିତ ଆମର ଆଜିର ଏଠାର ପ୍ରୋଗ୍ରାମ ବି ସରିଯାଇଛି। ଫାଇନାଲି ସମସ୍ତେ ବସ୍ ଆସିଗଲାଣି, ଆମେ ପୁଣି ଯାଉଛୁ। ଦେଖା ହବା ସେପର୍ଯ୍ୟନ୍ତ ଆଉ ଗୋଟେ ଭିଡ଼ିଓରେ। Tata, bye bye, see you. ଆଉ ବସ୍ରେ ଏନ୍ଜୟ ଯୋଉଟା ବି ହବ ଟିକେ ଦେଖିଦେବେ ଆଉ। हमें तड़पाते, वो चिट्ठी आती है, मुझे जाती है कि घर कब आओगे, कि घर कब आओगे, कि घर कब आओगे, ये दिल सोना सोना है। आते हैं, हमें तड़पाते, वो चिट्ठी आती है, वो मुझे जाती है कि घर कब आओगे, कि घर कब आओगे, कि घर कब आओगे, ये सोना सोना है। डाले मोड़ पे मोड़ पे ओ मुटिया पागल हो गया। मैं उस पे खो गया।